ଖରାପ ସମୟ ଆଉ ଖରାପ ଲୋକ ସମସ୍ତଙ୍କ ଜୀବନରେ ଥରେ ଥରେ ନିଶ୍ଚିତ ଆସନ୍ତି। ଅତୀତରେ ଆପଣ ଯାହାକୁ ପ୍ରେମ କରୁଥିଲେ, ତାଠାରୁ ଅଧିକ ପର ଆଉ କେହି ବି ହୁଅନ୍ତିନି। ତୁମ ଚାହିଁବାରେ କେହି ତୁମର ହେଇଯିବନି, ଆଉ ଏକଥା ଜରୁରୀ ବି ନୁହେଁ। ପାଇବାଠାରୁ ଅଧିକ ମୁଁ ତୁମକୁ ହରେଇଛି। ବୁଝିବାର ତୁମର ଥିଲା ମୋତେ ଟିକେ, ହେଲେ ନିଜ ସହ ବୁଝାମଣା କରି ଅନେକ ଥର ନିଜକୁ ମୁଁ ବୁଝେଇଛି। ଯେପର୍ଯ୍ୟନ୍ତ ନିଜର ସମୟ ନ ଆସିଛି, ଶାନ୍ତ ରୁହ, କାହିଁକି ନା ସମସ୍ତଙ୍କର ଦିନେ ନା ଦିନେ ସମୟ ନିଶ୍ଚିତ ଆସେ। ସମସ୍ତଙ୍କ ହୃଦୟ ଆପଣଙ୍କ ହୃଦୟ ଭଳି ହୋଇନଥାଏ। ଭିତରେ ଯାହା ଆପଣ ଅନୁଭବ କରୁଛନ୍ତି, ତାହା ସମସ୍ତଙ୍କୁ ଅନୁଭବ ହୋଇନଥାଏ। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା ଅନେକ କଷ୍ଟଦାୟକ। ମାନସିକ ଯନ୍ତ୍ରଣା ଦେଉଥିବା ଲୋକଠାରୁ ଦୂରେଇ ରୁହନ୍ତୁ। ନିଜ କଥା ସେତେବେଳେ ବହୁତ ମନେ ପଡ଼ିଥାଏ, ଯେତେବେଳେ କେହି ନିଜର ଲୋକ ଆମ ହାତ ଛାଡ଼ି ଚାଲି ଯାଇଥାଏ। ଯାହାର ଆଖି ଲୁହରେ ଓଦା ହେଉନି, କ'ଣ ଭାବୁଛ ତାର କୌଣସି ଦୁଃଖ ନାହିଁ? ତୁମେ ଯନ୍ତ୍ରଣାରେ କାନ୍ଦିଦେଲ ତ କ'ଣ ହେଲା, ଦୁଃଖକୁ ଲୁଚେଇ ହସିବା ବାଲା ବି କମ୍ ନାହିଁ। ପ୍ରତ୍ୟେକ ମଣିଷର ଅନୁଭବ କରିବାର କ୍ଷମତା ସମାନ ହୋଇଥାଏ। ଏହି କଥା ଭାବିନେଇ ମଣିଷ ବହୁତ ବଡ଼ ଭୁଲ କରିଥାଏ। ରାତିରେ ଚେଇଁ ରହୁଥିବା ପ୍ରତ୍ୟେକ ଲୋକ ଯେ ପ୍ରେମୀ ଅଟନ୍ତି ତାହା ନୁହେଁ। ପରିବାରର କିଛି ଦାୟିତ୍ୱ ମଧ୍ୟ ମଣିଷର ନିଦକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଇଥାଏ। ଯାହାକୁ ଅନନ୍ତ ହେବାର ଥିଲା, ତାହା କ୍ଷଣିକ ବନି ରହିଗଲା। ଯାହାକୁ ପ୍ରେମ ହେବାର ଥିଲା, ବାସ୍ ଗୋଟେ ମୋହ ହେଇ ରହିଗଲା। ଆରମ୍ଭ ବିଶ୍ୱାସରୁ ସବୁକିଛି ହୋଇଥାଏ। ବିଶ୍ୱାସ ବିନା ସବୁକିଛି ଶେଷ ବି ହୋଇଯାଏ। ସକାଳୁ ଶୀଘ୍ର କେବଳ ତିନି ଜଣ ଲୋକ ହିଁ ଉଠିଥାନ୍ତି: ମା, ପରିଶ୍ରମ ଆଉ ପରିସ୍ଥିତି। କିଛି ପାଖରେ ଅଛି, କିଛି ପାଇବାକୁ ଅଛି, କିଛି ଶେଷ ହୋଇସାରିଛି, କିଛି ଆରମ୍ଭ ହେବାକୁ ଅଛି। ପ୍ରତ୍ୟେକଟି ଜିନିଷକୁ ସୁନ୍ଦର ଭାବି ଆସକ୍ତ ହେଉଥିବା ମଣିଷ, ଏକଥା ବି ଜାଣି ରଖ, ଦୂରରୁ ୟୁରିଆ ବି ଚିନି ଭଳି ହିଁ ଦେଖାଯାଏ। ଏଠି ମରିବା ସହଜ, ବଞ୍ଚିବା ଅନେକ କଷ୍ଟ। ଏ ଦୁନିଆ ହେଉଛି ଏମିତି ଦୁନିଆ, ଏଠି ସ୍ୱପ୍ନ ଦେଖିବା ସହଜ, ନିଦ ଆସିବା ଅନେକ କଷ୍ଟ।